Reporters Today, Odisha's fastest growing web news channel.
Paradip IOCL ତୈଳ ବିଶୋଧନାଗାରରେ ଶ୍ରମିକଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ଶ୍ରମିକମାନେ ଆଇଓସିଏଲ୍ ମୁଖ୍ୟ ପ୍ରଶାସନିକ ଭବନ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଏମିତିକି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ନେତା ବାପି ସର୍ଖେଲ ମଧ୍ୟ ଆମରଣ ଅନଶନରେ ବସିଛନ୍ତି। ଗତକାଲି ସନ୍ଧ୍ୟାରେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ 10 ଦଫା ଦାବିକୁ ନେଇ ଶ୍ରମିକ ସଂଘ ସହ ଆଲୋଚନା ବିଫଳ ହେବା ସହ ଦ୍ୱିତୀୟ ଦିନରେ ମଧ୍ୟ ଧାରଣା ଓ ଅନଶନ ଜାରି ରହିଛି। ଦ୍ୱିତୀୟ ଦିନରେ ଅଭିନବ ଉପାୟରେ ଶ୍ରମିକମାନେ ଆଇଓସିଏଲ୍ ଅଧିକାରୀମାନଙ୍କୁ ଗୋଲାପ ଫୁଲ ଦେଇ ନିଜର ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ। ତେବେ ଶ୍ରମିକମାନଙ୍କ ଆନ୍ଦୋଳନକୁ ନେଇ ଆଇଓସିଏଲ୍ ତୈଳ ବିଶୋଧନାଗାର ଅଚଳାବସ୍ଥା ଦେଖାଦେଇଛି। ପାରାଦୀପ ତୈଳ ବିଶୋଧନାଗାର ଉତ୍ପାଦନ ଓ ମରାମତି କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଛି। ତେବେ ଅନଶନରେ ବସିଥିବା ଶ୍ରମିକ ନେତା ବାପି ସର୍ଖେଲ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଆଇଓସିଏଲ୍ ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ଦାବି ପୂରଣ ନ ହେବା ଯାଏ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଅନ୍ୟପଟରେ ଉଚ୍ଚସ୍ତରର ଆଲୋଚନା ଚାଲିଛି ବୋଲି ଆଇଓସିଏଲ୍ର କର୍ତ୍ତୃପକ୍ଷ ଜଣାଇଛନ୍ତି।
ପ୍ରାୟ 24 ଘଣ୍ଟାରୁ ଉପରେ ହେଇଗଲାଣି ଆମେ ଏଠି ଧାରଣାରେ ବସିଛୁ। ମୁଁ ନିଜେ ଅନଶନରେ ବସିଛି। ଆଜି ସକାଳୁ ଆଇଓସିଏଲ୍ ଅଫିସରମାନେ ଏ ବାଟେ ଗଲାବେଳକୁ ଆମ ପିଲାମାନେ ତାଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କଲେ ଏବଂ ରିକ୍ୱେଷ୍ଟ କଲେ ଯେ ଆପଣମାନେ ଏସି ଅଫିସରେ ବସୁଛନ୍ତି, ଲକ୍ଷାଧିକ ଟଙ୍କା ପାଉଛନ୍ତି ଦରମା, ଆମ ପାଇଁ 2-3 ହଜାର ବଢ଼େଇବା ପାଇଁ ଆପଣମାନେ କାହିଁ କୁଣ୍ଠାବୋଧ କରୁଛନ୍ତି? ସିଏ ବି ଲଜ୍ଜିତ ହେଲେ ଯେ ଆଜି 48 ଘଣ୍ଟା ହେବାକୁ ଗଲାଣି, ଏ ଆନ୍ଦୋଳନ ଚାଲୁଛି, ରିଫାଇନାରୀ ବନ୍ଦ ହେଇଗଲାଣି, କିନ୍ତୁ ମ୍ୟାନେଜମେଣ୍ଟର ଉପର ମୁଣ୍ଡ ଲୋକମାନେ ମୁଣ୍ଡ ନୁଆଉନାହାନ୍ତି। କିନ୍ତୁ ଆପଣଙ୍କୁ ଏତିକି ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି ତ ଯେତେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ମୁଣ୍ଡ ନ ନୁଆଇବ, ବାପି ସର୍କଲ ଏଇଠି ବସିବ ଆଉ ଇଏ ଶ୍ରମିକମାନେ ଏଇଠି ବସିବେ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।